ପିଲାମାନେ, ପ୍ରସଙ୍ଗ ଜନ୍ଙ୍କ ପ୍ରିୟ ସାଥୀ ଡିକ୍କୁ ତାର ଦ୍ୱିତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପିଲାମାନେ, ତୁମର ମନ ଅଛି ଆମେ ପୂର୍ବ କାଳାଂଶରେ ଯୋଉ ପଢିଥିଲେ ଯେ ଡିକ୍ ହଉଛି ଗୋଟିଏ କୁକୁରର ନାଁ, ଆଉ ସେ କାହାର ବନ୍ଧୁ ଥିଲା? ସେ ଥିଲେ, ହଁ, ଠିକ କହିଛ, ଜନ୍ଙ୍କର ବନ୍ଧୁ ଥିଲା। ଜନ୍ ଥିଲେ ଜଣେ କଣ ଦୃଷ୍ଟିହୀନ ବ୍ୟକ୍ତି। ଆଚ୍ଛା ପିଲେ, କହିଲ, ତୁମେ ତ ଜାଣିଲ ଗୃହପାଳିତ ପଶୁ ଜାଣିଲ, ସେମାନଙ୍କୁ ଆମେ ପାଳୁ, କୁକୁରକୁ ଆମେ ସବୁ ଘରେ ରଖୁ, କାହିଁକି ରଖୁ? ହଁ, ମନେ ପକେଇ କୁହ। ଘର ଜଗେ। ହଁ, ସୁନା ପିଲା, ଘର ଜଗେ। ଆଉ କଣ କରେ? ଚୋରି ଜିନିଷ ଠାବ କରେ। ଠିକ କହିଛ, ବସ। ଆଉ କଣ କରେ? ପୋଲିସକୁ ସାହାଯ୍ୟ କରେ। ଯୋଉଠି ମାରିଦେଇ ଲୋକମାନଙ୍କୁ ପୋତି ଦେଇଥାନ୍ତି, ସେ ଯାଇ ଶୁଙ୍ଘି ଶୁଙ୍ଘି ତାକୁ ତଲାସ କରିଥାଏ। ଆଚ୍ଛା ପିଲେ, ତୁମେ ଗୋଟେ କଥା ଜାଣିଛ? ଆମର ପ୍ରଥମେ ମହାକାଶକୁ ଯାଇଥିଲା ଲାଇକା ନାମକ ଗୋଟେ କୁକୁର ଯାଇଥିଲା ମହାକାଶକୁ, ତାପରେ ଆମେ ମଣିଷ ଯାଇଥିଲା। ତେଣୁ ଆମେ ଯୋଉ ପୋଷା ଜୀବଜନ୍ତୁ ମାନଙ୍କୁ ଆମେ ପାଳୁଛେ ଘରେ, ଆମେ ତାଙ୍କଠାରୁ ବହୁତ ଉପକାର ପାଉଛେ। ଯେମିତି ଗାଈ ଆମକୁ କ୍ଷୀର ଦଉଛି, ଛେଳି ଆମକୁ ମାଂସ ଦଉଛି, କୁକୁର ସେମିତି ଆମର ଘର ଜଗୁଛି, ବିଶ୍ୱସ୍ତ। ତ ଏଇଠି କୁକୁର ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସ ଆମେ ତା ପରଠାରୁ ପଢିବା। ଜନ୍ ଯେ ଜଣେ ଅନ୍ଧ, ଏ କଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲହୁଡି, ଏ କଥା ତାଙ୍କୁ ଅଛପା ରହିଲା ନାହିଁ। ଏଇ ପର୍ଯ୍ୟନ୍ତ ଆମେ ପଢିଥିଲେ ପୂର୍ବ କାଳାଂଶରେ। ତେଣୁ ଅନ୍ଧର ଲହୁଡି ମାନେ ପିଲାମାନେ ହଉଛି ଏକମାତ୍ର ସାହା ଭରସା। ସେତେବେଳକୁ ଯେ ସେ ଯୁବକ ଜଣକ ବୁଝି ଯାଇଥିଲେ ଯେ ଜନ୍ ହେଉଛନ୍ତି ଅନ୍ଧ, ତାଙ୍କୁ ତ ଦେଖାଯାଉନି, ଡିକ୍ ତାଙ୍କୁ ସବୁ କାମରେ ତାଙ୍କର ସହାୟତା କରୁଛି, ତାଙ୍କୁ ସାହାଯ୍ୟ କରୁଛି। ଯୁବକ ଜଣକ ଲକ୍ଷ୍ୟ କଲେ। ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡି ଘୋଡ଼ା ଯାଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତା ମାଲିକକୁ ରାସ୍ତା ପାର କରିଦେବ। ଅନବରତ ସବୁବେଳେ ଗାଡି ଘୋଡ଼ା ଯିବା ଆସିବା କରୁଥିଲା। ତେଣୁ ସିଏ ଲକ୍ଷ୍ୟ ରଖୁଥିଲା, କେତେବେଳେ ମିନିଟ୍ ହଉ 2 ମିନିଟ୍ ହଉ ଫାଙ୍କା ହେଲେ ସେ ତା ମାଲିକକୁ ଆରପଟକୁ ନେଇଯିବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କ ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ ସମୟ ଲାଗିବ। ବାସ୍, ଏଇ 2 ମିନିଟ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ପିଲାମାନେ, ସୁବର୍ଣ୍ଣ ସୁଯୋଗ ମାନେ ହେଉଛି ଏଇ ସମୟଟା ଆମ ପାଇଁ ଭଲ ସମୟ, ଗୋଲ୍ଡେନ ଅପରଚୁନିଟି। ତେଣୁ ଗାଡି ଘୋଡ଼ା ଯିବା ଆସିବା କରୁଛି, ବର୍ତ୍ତମାନ ଟିକିଏ ଫାଙ୍କା ଅଛି, ମୁଁ ମୋ ବନ୍ଧୁକୁ ନେଇ ସେପଟକୁ ପହଞ୍ଚି ପାରିବି। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ଯେତେବେଳେ ଝିଙ୍କିଲେ, ଟାଣିଲେ ତାଙ୍କୁ, ଜନ୍ ଜାଣିପାରିଲେ। ଜନ୍ ମଧ୍ୟ ତାଙ୍କ ପଛେ ପଛେ ଗଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ଗାଡିଟି ଆସିବା ପୂର୍ବରୁ କଣ କଲା ନା ଡିକ୍ ଜନ୍କୁ ପହଞ୍ଚେଇ ଦେଇଥିଲା, ପାରି ଅଲରେଡି କରିଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ବିସ୍ମୟ, ଆଶ୍ଚର୍ଯ୍ୟ ହେଇଗଲେ। ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କୁକୁରକୁ ସେଠି ଟ୍ରେନିଂ ଦିଆଯାଇଛି ଯେ କୁକୁର ରାସ୍ତା ବି ପାର କରିପାରୁଛି। ସେ ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ? ତୁ ତ ମଣିଷ ପରି କାମ କରୁଛୁ, ତତେ ତ କେହି କୁକୁର କହିବେନି। ଏତେ ସୁନ୍ଦର ତତେ ପ୍ରଶିକ୍ଷଣ ଦିଆଯାଇ ଛଡାଯାଇଛି। ଥମସନ ଜନ୍ଙ୍କ ସହିତ ଯୁବକଙ୍କର ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଯେତେବେଳେ ଆମେ ଭାରତୀୟ ଅନ୍ୟ ଜଣେ ଭାରତୀୟଙ୍କୁ ଦେଖୁ ବା ଆମେ ଓଡ଼ିଶାର ଲୋକ ଅନ୍ୟ ଜଣେ ଓଡ଼ିଶାର ଲୋକ ଯଦି ଆମେ ଦେଖୁ, ତାହେଲେ ଆମେ ଖୁସି ହେଇଯାଉ, ଆମେ ତାଙ୍କୁ ଆଲିଙ୍ଗନ କରୁ, ଶୁଭେଚ୍ଛା, ଖୁସିରେ ତାଙ୍କ ମୁଖମଣ୍ଡଳ ଯେମିତି ଖୁସି ହେଇଗଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ତାକୁ ଟିକେ ଆଉଁସି ଦେଲେ, କୁକୁରକୁ ଟିକେ ଆଉଁସି ଦେଲେ, କହିଲେ, ଡିକ୍ କଣ ଆପଣଙ୍କର ସବୁ କାମ କରିଦଉଛି? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ।
ତେଣୁ ଆମେ ଦୁଇ ଜଣ ସେ ଯୋଉଠିକି ମୋର ଯାହା ଦରକାର ଥାଏ, ସେ ମୋତେ ସେଇ ଜାଗାକୁ ନେଇଯାଏ। ତେଣୁ ଆମେ ଦୁଇ ଜଣ ଏଭଳି ଭାବରେ ବନ୍ଧୁ ଯେ ଅନାବିଳ ମାନେ ନିର୍ମଳ, ଯାହା ଗୋଳିଆ ନୁହେଁ, ସଫା ପରିଷ୍କାର। ଆମ ଭିତରେ ବନ୍ଧୁତ୍ୱ ଏଭଳି ଯେ ଆମେ ପରସ୍ପରକୁ ଖୁବ୍ ଭଲ ପାଉ। ମୁଁ ତାକୁ ଛାଡ଼ି ରହିପାରିବି ନାହିଁ। ସେ ମଧ୍ୟ ମୋର ସବୁତକ କାମ ସେ କରିଦେଉଛି। ତେଣୁ ମୁଁ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। ତେଣୁ ମୁଁ ତାକୁ ବହୁତ ଭଲ ପାଏ। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ କେଉଁଠୁ ପାଇଲେ? ପିଲାମାନେ ଦେଖ, ଏ ଚିତ୍ରଟିକୁ ଦେଖ। ଏ ହେଉଛନ୍ତି ଅନ୍ଧ ବୃଦ୍ଧ ବ୍ୟକ୍ତି। କିଏ? ସାର୍ ଜନ୍। ଆଉ ଏ ହେଉଛି ସେଇ କୁକୁର, ଟ୍ରେନିଂ ନେଇଥିବା ସେଇ କୁକୁର ଡିକ୍। ତାର ନାଁ ହେଉଛି ଡିକ୍। ଏଇ ବେଲ୍ଟଟାକୁ ଧରିଛନ୍ତି ତାଙ୍କ ହାତରେ ଏବଂ ଗୋଟେ ବାଡ଼ି ମଧ୍ୟ ଧରିଛନ୍ତି। ଏପରି ସାହାଯ୍ୟକାରୀ କୁକୁର ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟି ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଦୃଷ୍ଟିହୀନ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଏ। ମୁଁ ତ ଏକା ଅନ୍ଧ ନାହିଁ, ଏଭଳି ମୋ ଭଳି ଅନ୍ଧ ବ୍ୟକ୍ତିମାନଙ୍କୁ ଆମ ଦେଶର ପୋଲିସ ସଂସ୍ଥା ଏଇଭଳି ଗୋଟେ ଗୋଟେ କୁକୁର ପ୍ରଦାନ କରିଛନ୍ତି, ଯିଏକି ଆମକୁ ସମସ୍ତ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରୁଛି। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଚିଠିଟିରେ ସବୁ ଲେଖାଯାଇଛି, ତାକୁ ଯୁବକକୁ ଦେଲେ ପଢିବା ପାଇଁ। ଚିଠି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାରେ ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ପିଲାମାନେ, ଅନ୍ତରଙ୍ଗ ଅର୍ଥ ହେଉଛି ଖୁବ୍ ନିବିଡ଼, ଘନିଷ୍ଠ। ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! କେତେ ସୁନ୍ଦର ବ୍ୟବସ୍ଥାକୁ ଦେଖି ସେ ପ୍ରଶଂସା ନ କରି ରହିପାରିଲେ ନାହିଁ। ଯୁବକ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ସ୍ୱତଃ ମାନେ ଆପେ ଆପେ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କଣ ଜନ୍ଙ୍କ ଆଖି ନୁହେଁ? ସେ ପ୍ରଶଂସାରେ ପୋତି ପକେଇଲେ, କହିଲେ, ବାহ, ଆପଣଙ୍କ ଦେଶରେ କି ସୁନ୍ଦର ବ୍ୟବସ୍ଥା! ଏ କୁକୁରଟି ଆପଣଙ୍କର ସବୁ କାମ କରିଦଉଛି। ଆପଣଙ୍କର ଆଖି ନଥିଲେ କଣ ହେଲା, ଏ ଜନ୍ର ତ ଆଖି ଅଛି। ତା ଆଖି କଣ ଆପଣଙ୍କ ଆଖି ନୁହେଁ? ତେଣୁ ପିଲାମାନେ, ଏଇ ଯୋଉ ଆମେ ପୋଷା କୁକୁର ଭିତରେ ଯୋଉ ସୁନ୍ଦର ଭାବରେ ଯୋଉ ପଢିଲେ, ଦେଖିଲ ସେ ଆମର କେତେ ବିଶ୍ୱସ୍ତ, କେତେ ଘନିଷ୍ଠ ଆଉ କେତେ ଆମର ଉପକାର କରୁଛି। ଗୋଟିଏ କୁକୁର ମଣିଷ ପରି ସେ ମଧ୍ୟ ଆମର ମନର ଭାବନାକୁ ମଧ୍ୟ ବୁଝିପାରୁଛି। ତେଣୁ ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଗୋଟିଏ କୁକୁରକୁ କେତେ ବଡ଼ ଆସନରେ, କେତେ ବଡ଼ ପଦବୀରେ ଏଠି ବସେଇଛନ୍ତି। ଆଉ କାହାଣୀ ମାଧ୍ୟମରେ ମଧ୍ୟ କୁକୁରର ଉପକାରିତା ଉପରେ ଆମକୁ ବିସ୍ତୃତ ଭାବରେ ଏଥିରେ କହିଛନ୍ତି। ହେଲା, ତାହେଲେ ଆମେ ତାକୁ ପଢିଲେ, ବୁଝିଲେ। ବର୍ତ୍ତମାନ ଆମେ ଟିକେ ଆଲୋଚନା ଟିକେ କରିବା, ଟିକେ କଥାବାର୍ତ୍ତା ହେବା। ଭାରତୀୟ ଯୁବକ କଣ ପାଇଁ ବିଲାତ ଯାଇଥିଲେ? କଣ ପାଇଁ ଯାଇଥିଲେ ବିଲାତ? ନା ସେ ସେଠାରେ ପଢିବା ପାଇଁ। ସେ ବିଲାତର ଚାଲିଚଳନ ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଟିକେ କାଟିଲ। ତାହେଲେ ପିଲାମାନେ, ଏଇ ବିଷୟଟା ଆମର ପଢିଦେଲି, ତୁମକୁ ବୁଝେଇଦେଲି। ତାହେଲେ ଏଇ ଯୋଉ କଷ୍ଟ ଶବ୍ଦ ଅଛି, ତୁମେମାନେ ତାଙ୍କର ମୋ ଖାତାରେ ସବୁ ଲେଖିଦବ। ଖାତାରେ ଲେଖିବ, ତା ଅର୍ଥ ମଧ୍ୟ ଲେଖିବ। ଆକୁ ଲଗେଇ ଆମର ବାକ୍ୟ ଗଠନ ମଧ୍ୟ କରିବ। ହେଲା, ଆଉ ଭଲରେ ମନ ଦେଇ ତାକୁ ପଢିବ। ହେଲା, ତେଣୁ ଆଉ ଯୋଉ ପ୍ରଶ୍ନ, ଯୋଉ ଛୋଟ ଛୋଟ ପ୍ରଶ୍ନ ବି ହେଇପାରିବ, ତୁମେମାନେ ମନରୁ କରିବ। ଡିକ୍ କିଏ, ସେ କାହାର ବନ୍ଧୁ ଥିଲା? ତେଣୁ ଏମିତି ଛୋଟ ଛୋଟ ମଧ୍ୟ ପ୍ରଶ୍ନ ମଧ୍ୟ କରିପାରିବ। ଆଉ ଯାହା ରହିଲା ଆମେ ପରବର୍ତ୍ତୀ କ୍ଲାସରେ ପଢିବା। ଧନ୍ୟବାଦ।